ଆଜି ମୋ ବୋଉର ସାନ ପୁଅର ଫରମାଇଶ ଥିଲା, ଆଳୁ କଷା ସହିତ ପୁରୀ ଖାଇବ। ସେଥିପାଇଁ ମୋ ବୋଉ ସନ୍ଧ୍ୟାବେଳଠୁ ଲାଗି ପଡ଼ିଛି ସିରିଏଲ୍ ନ ଦେଖିକି। ପ୍ରଥମେ ସେ ଆଳୁକୁ ସିଝେଇକି ରଖିଦେଇଛି। ତେଲ ପକାଇ ସାରିକି ଚିନି ପକାଇଛି କଲର୍ ପାଇଁ। ଗୋଟା ଗରମ ମସଲା, କସ୍ତୁରୀ ମେଥି ପତ୍ର, ତାପରେ ଅଦା ପେଷ୍ଟ ପକାଇକି ତାପରେ ଘାଣ୍ଟିବା। ଘାଣ୍ଟି ସାରିଲା ପରେ ହଳଦୀ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର ପକାଇକି ତା ପାଣି ଦେଇକି ଟିକେ ସନ୍ତୁଳିବା। ମସଲା ଟିକେ ହେଇସାରିଲା ପରେ ଲୁଣ ପକାଇବା। ତାପରେ ମସଲାଟି ହେଇସାରିଲା ପରେ, କଷି ହେଇଗଲା ପରେ ଆଉ ଟିକେ ପାଣି ଦେବା। ପାଣିଟା ଫୁଟି ଆସିଲା ପରେ ସେ ରଖିଥିବା ସିଝା ଆଳୁକୁ ପକାଇବା। ଏଇ କଷାଟି ପୁରା ବିନା ପିଆଜ ରସୁଣରେ ହେଇଛି। ତାପରେ ଟିକେ ଘାଣ୍ଟିବା। ଘାଣ୍ଟି ସାରିଲା ପରେ ପାଣିଟା ଫୁଟି ଆସିଲା, ପାଣି ପୁରା ମରିଗଲାଣି। ତାପରେ ହେଇଗଲା ଆମର ଆଳୁ କଷା। ପ୍ରସ୍ତୁତ ହେଇଗଲା ଆମର ଆଳୁ କଷା। ମୋ ବୋଉ ଆଗରୁ ପୁରୀ କରିକି ରଖିଥିଲା। ତାପରେ ମୁଁ ପ୍ଲେଟ୍କୁ ବାଢ଼ି ଆଣିଲି। ବାଢ଼ି ଆଣିକି ତା ପୁଅକୁ ଆଗରୁ ଖାଇବାକୁ ଦେଇଦେଲି। ତା ପୁଅ ଖାଇକି କହିଲା, ବଢ଼ିଆ ହେଇଛି। ତା ପୁଅ ସହିତ ମୁଁ ବି ଟିକେ ଖାଇ ଦେଇଥିଲି। ତାପରେ ମୋ ବୋଉ ବି ଖାଉଥିଲା ସାଙ୍ଗରେ। ଆଉ ବାଏ ବାଏ।